ବର୍ତ୍ତମାନ ସପ୍ତମ ରାଉଣ୍ଡର ଯେଉଁ ଫଳାଫଳ ଆସିଯାଇଛି, 37,651 ଖଣ୍ଡ ଭୋଟ ପାଇଛନ୍ତି ବର୍ଷା ସିଂ ବରିହା, 25,103 ଖଣ୍ଡ ଭୋଟ ମିଳିଛି ପ୍ରଦୀପ ପୁରୋହିତଙ୍କୁ ଏବଂ ଯାହାକି 12,548 ଖଣ୍ଡ ଭୋଟ ଲିଡ୍ ରହୁଛି। ତା ସହିତ 1131, 1000 ପାର କରିଛି ସେ ମନୋରଞ୍ଜନ ଦାସ କଂଗ୍ରେସର ଏବଂ 1131 ଖଣ୍ଡ ଭୋଟ ସତ୍ୟଭୂଷଣ ସାହୁଙ୍କୁ ମିଳିଛି। ଏବଂ ବ୍ରହ୍ମପୁର ଷ୍ଟୁଡିଓକୁ ଯିବା, ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହେଉଛନ୍ତି। ପ୍ରକାଶ, ଅନେକ ନେତା ମନ୍ତ୍ରୀ ବିଜୁ ଜନତା ଦଳର ମଧ୍ୟ ପଦ୍ମପୁର ଯାଇଥିଲେ, ସ୍ଥିତି ପରଖିଛନ୍ତି, ଇଏ ଫଳାଫଳକୁ କିଭଳି ଦେଖୁଛନ୍ତି ସେମାନେ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ବିଜେଡି ଆକଳନ କରୁଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ତାଙ୍କର ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ସେ ସାଧାରଣ ସଭାରେ ଯୋଗ ଦେଇଥିଲେ, ଲୋକଙ୍କ ସହିତ ଯୋଡ଼ି ହୋଇଥିଲେ, ଲୋକଙ୍କ ସହିତ କଥା ହୋଇଥିଲେ, ଲୋକଙ୍କୁ ମାନେ ଅପିଲ ମଧ୍ୟ କରିଥିଲେ, ତ ତାପରେ ପୁରା ଚିତ୍ର ବଦଳି ଯାଇଥିଲା ସେଠି। ଯଦିଓ ବିଜେଡ଼ିର ସେଟା ଗୋଟେ ଗଡ଼ ବୋଲି କୁହାଯାଇପାରେ, କାରଣ 5 ଥର ବିଜୟ ସିଂ ବରିହା ସେଠି ବିଜୟ ଲାଭ କରିଥିଲେ, ତାଙ୍କର ଝିଅ ତାପରେ ସେଠି ନିର୍ବାଚନ ଲଢୁଥିଲେ। ତ ସେସବୁ ଦୃଷ୍ଟିକୋଣରୁ ବିଜେଡ଼ି ପୁରା କମ୍ଫର୍ଟ ଥିଲେ ମଧ୍ୟ ସେମାନେ ଚାହୁଁଥିଲେ ଯେ ଆଉ ଟିକେ ତାଙ୍କର ଚମକ ଦେଖେଇବେ ବୋଲି। ତ ଯିଏ ବର୍ତ୍ତମାନ ଆମ ସହିତ ବ୍ରହ୍ମପୁର ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ନିଜେ ମଧ୍ୟ ସେଠି ଯାଇଥିଲେ, ପ୍ରଚାର ଅଭିଯାନରେ ଯାଇଥିଲେ, ସେଠି ଯୋଡ଼ି ହୋଇଥିଲେ, ତାଙ୍କୁ ମୁହଁରୁ ଶୁଣିବା। ଆଜ୍ଞା, ଯାହା ବିଜେଡ଼ି ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ଯାହା ଦମ୍ଭୋକ୍ତି ପ୍ରକାଶ କରୁଥିଲା, ବର୍ତ୍ତମାନ ଆମେ ଦେଖୁଛେ ଯେ ସପ୍ତମ ରାଉଣ୍ଡର ଗଣତି ଫଳାଫଳ ସରିଛି, 12,500ରୁ ଅଧିକ ଭୋଟରେ ବର୍ତ୍ତମାନ ବିଜେଡ଼ି ଲିଡ୍ କରୁଛନ୍ତି, ବର୍ଷା ସିଂ ବରିହା ଲିଡ୍ କରୁଛନ୍ତି। କ'ଣ କହିବେ ସାର୍, କ'ଣ ଆକ୍ଚୁଆଲି ମାନେ ଏଇ ପ୍ରକାର ଗୋଟେ ଆଶା କରିଥିଲେ କି ଆପଣ ଯେ ଏଇ ପ୍ରକାର ଗୋଟେ ପରିବର୍ତ୍ତନ ଆସିଯିବ, ଏଇ ପ୍ରକାର ଗୋଟେ ରେଜଲ୍ଟ ମିଳିବ ବୋଲି?
ନିଶ୍ଚିତ ଭାବେ ଆଜ୍ଞା, ଆମେ ଲୋକଙ୍କ ଆଗରୁ ଆପଣମାନଙ୍କ ମାଧ୍ୟମରେ ବି ଆମେ କହିଛୁ, ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲୁ, ଲୋକଙ୍କର ସେ ଯେଉଁ ଉତ୍ସାହ ଏବଂ ଲୋକଙ୍କର ଯେଉଁ କମିଟମେଣ୍ଟ ସେ ଥିଲା, ସେ କଥାରେ ଆମେ ବିଶ୍ୱାସ କରିସାରିଥିଲୁ ଏବଂ ଆମେ ବି ପୂର୍ବରୁ ବି ଆମେ କେତେ ଭୋଟ ପାଇବୁ ସେ କଥା ବି ଆମେ ଆକଳନ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ପ୍ରାୟ ସେ କଥା ବି ଆମେ ଜଣାଇଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାକୁ ଯିବା ପରେ ଏବଂ ଲୋକଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ଖାଲି ଯେ ସେ ଲୋକ ଭଲ ପାଉଛନ୍ତି ନାହିଁ, ସେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରୁଛନ୍ତି ସାରା ଓଡ଼ିଶା ପାଇଁ ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ, ସେଥିରେ ଲୋକମାନେ ଯେଉଁଭଳି ଭାବେ ଉତ୍ସାହିତ ଏବଂ ଲୋକମାନେ ସବୁ କଥା ବିଜେପିର ଯେଉଁ ମିଛ କଥାକୁ ବି ବୁଝିପାରିଥିଲେ ଏବଂ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀମାନେ ସେଠି ଗସ୍ତ କରିକି ଲୋକମାନଙ୍କୁ ଭୁଆଁ ବୁଲେଇଥିଲେ, ସେ କଥା ବି ସେଠି ପଦ୍ମପୁରବାସୀ ବୁଝିଥିଲେ। ଏବଂ ଆମେ ଆଗରୁ ଜାଣିଥିଲୁ କଥା, ଆଗରୁ ବି ଆପଣମାନଙ୍କୁ କହିଛୁ ଯେ ପଦ୍ମପୁରର ଟ୍ରେଣ୍ଡ ନବୀନ ବାବୁଙ୍କ ପ୍ରତି ରହିବ ଏବଂ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ଆଶୀର୍ବାଦ ରହିଛି ତାର ପ୍ରତିଫଳନ ରେଜଲ୍ଟରେ ଆପଣମାନେ ଦେଖିବେ। ଏକଥା ଆମେ ଆଗରୁ ବି ଆପଣମାନଙ୍କୁ କହିଛୁ।
ଓକେ, ଯେଉଁ ଧାମନଗରରେ ସେମାନେ ଯେଉଁ କାର୍ଡ ଖେଳିଥିଲେ, ତାଙ୍କର ଯେଉଁ ନେତାଙ୍କର ଦେହାନ୍ତ ପରେ ତାଙ୍କ ପୁଅକୁ ସେମାନେ ଟିକଟ ଦେଇଥିଲେ, ସେ କାର୍ଡଟା ଏଠି ବିଜେଡି ଖେଳିଲା କି ପଦ୍ମପୁରରେ?
ଦେଖନ୍ତୁ ଆଜ୍ଞା, ଏଇଠି ସିଚୁଏସନ୍ ଅଲଗା, ସେଠି ସିଚୁଏସନ୍, ସେ ନିର୍ବାଚନ ମଣ୍ଡଳୀ ସିଚୁଏସନ୍ ଅଲଗା ଥିଲା ଏବଂ ସେଠି ସେ ସିଟ୍ ତାଙ୍କରି ଥିଲା ଏବଂ ବିଷ୍ଣୁ ଦାସଙ୍କ ଅବର୍ତ୍ତମାନରେ ସେଠି ବି ଆମର ଗୁଡ଼ାଏ କଥା ବି ଅସୁବିଧାର ଆମେ ସମ୍ମୁଖୀନ ହେଇଥିଲୁ ଏବଂ ସେଠି ସିଷ୍ଟମ
ତାଙ୍କ ସପକ୍ଷରେ ସିମ୍ପାଥି ବି କାମ କରୁଥିଲା।
ଏବଂ ସେଠି ବିଜୁ ଜନତା ଦଳ ଜଣେ ସ୍ୱାଧୀନ ପ୍ରାର୍ଥୀ ହେବା ଏବଂ ତା ସହିତ ଆପଣ ଯଦି ସେ ଭୋଟକୁ ଦେଖିଦେବେ ତାହେଲେ ଆମର ସେଠି ବି ଆମେ ଜୟଯୁକ୍ତ ହେଇପାରିଥାନ୍ତୁ, କିନ୍ତୁ ସେଠି କୌଣସି ନା କୌଣସି କେଉଁଠି ଜାଗାରେ ଆମର କିଛି ଅସୁବିଧା ଯୋଗୁଁ, ଆମେ ତ୍ରୁଟି ଯୋଗୁଁ ଆମର ଅସୁବିଧା ରହିଲା ଏବଂ ସେଠି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ବି ସେଠି ବି ପରିବର୍ତ୍ତନର
ଚିତ୍ର ମଧ୍ୟ ପରିବର୍ତ୍ତନ ହେଇଥିଲା। ନିଶ୍ଚିତ ଆମେ କହିପାରିବା 2019 ପରେ ଯେତେ ସବୁ ଉପନିର୍ବାଚନ ହେଇଛି, କେବଳ ଧାମନଗରରେ ଗୋଟେ ବ୍ୟତିକ୍ରମ ଘଟିଥିଲା, କିନ୍ତୁ ଅନ୍ୟ ଯେତେ ସବୁ ହେଇଛି, ଆପଣଙ୍କର ତିର୍ତ୍ତୋଲ କୁହନ୍ତୁ, ପିପିଲି କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏପରିକି ଆପଣ ବାଲେଶ୍ୱରରେ ବିଜେପିର ସିଟ୍ଟାକୁ ବି ଆପଣ ଛଡ଼େଇକି ଆଣିଥିଲେ। ତ ଏତେ ସବୁ ସତ୍ତ୍ୱେ ଧାମନଗରରେ ଯେଉଁ ବ୍ୟତିକ୍ରମ ଘଟିଲା, ତାକୁ ଦୃଷ୍ଟିରେ ରଖି ଆଉ ଟିକେ ଆପଣଙ୍କ ରଣନୀତିରେ ଟିକେ ପରିବର୍ତ୍ତନ କଲେ କି ପଦ୍ମପୁରରେ?
ହଁ, ନିଶ୍ଚିତ ଭାବରେ, କାରଣ ଏଥିରେ ଆମେ ରିସ୍କ ନେବା ପାଇଁ ଚାହିଁନଥିଲୁ ଏବଂ ଧାମନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଭାବିଥିଲୁ ଲୋକ ଆମ ସପକ୍ଷରେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି ଧାମନଗରବାସୀ ବିଶ୍ୱାସ କରିବେ ଏବଂ ଧାମନଗରବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ। କିନ୍ତୁ ଆମର ଆଭ୍ୟନ୍ତରୀଣ କିଛି ଅସୁବିଧା ଯୋଗୁଁ ଏଇଟା ପ୍ରୋବ୍ଲେମ୍ ଘଟିଲା ଏବଂ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ ତାହେଲେ ସେ ଜିନିଷ ବି ଦୂର ହେଇଯାଇଥାନ୍ତା। ଏବଂ ଆପଣ ଦେଖିବେ ଯେଉଁ କଥାଟା ଆପଣ କହୁଥିଲେ, ବାଲେଶ୍ୱର ସେମାନଙ୍କ ସିଟ୍ ଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କରୋନା ଚାଲିଥିଲା, ଭର୍ଚୁଆଲି ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ସେତେବେଳେ ବି ଲୋକଙ୍କର ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମାନେ ରଖିଥିଲେ ଏବଂ ତାହା ଭୋଟରେ ମଧ୍ୟ ପ୍ରତିପାଦିତ କରିଥିଲେ। ଏବଂ ସେଇଭଳି ଭାବେ ପିପିଲିରେ ମଧ୍ୟ ସିଟ୍ଟି ଆମର ଥିଲା, କିନ୍ତୁ ସେଠି ବି ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା ତାଙ୍କର ଡେଭଲପମେଣ୍ଟ କାମକୁ ନେଇ ଏବଂ ସେଠି ବି ମୁଁ ଯାଇଥିଲି ଏବଂ ସେଠି ବି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିକି ସେମାନେ ଭୋଟ ଦେଇଥିଲେ ଏବଂ ଭୋଟ କରିଥିଲେ। ସେଇଭଳି ଆପଣଙ୍କର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଦେଖିବା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଣିବା ପରେ ଲୋକଙ୍କ ଭିତରେ ଗୋଟେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଦେଖାଯାଇଥିଲା। ଏବଂ ଆପଣ ଦେଖିବେ ଏ ନିର୍ବାଚନ ମଣ୍ଡଳୀରେ ଆମେ ଯେଉଁ କହିଲେ ଆପଣ ପାଞ୍ଚ ପାଞ୍ଚ ଥର ଜିତିଥିଲୁ, ସେତେବେଳେ ସିଚୁଏସନ୍ ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ୟା ପୂର୍ବ 5 ବର୍ଷ ସେଠି ବିରୋଧୀ ଦଳର ବିଧାୟକ ଥିଲେ, ବର୍ତ୍ତମାନ ଯିଏ ପ୍ରାର୍ଥୀ ସିଏ ଥିଲେ ଏବଂ ଆପଣ ବି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ଆପଣମାନେ ଦେଖିଥିବେ ପଦ୍ମପୁରର ଅବସ୍ଥା।
2014ରେ।
ଏବଂ ଯେହେତୁ ସେଠି 5 ବର୍ଷ ବିଧାୟକ ବିଜେପିର ରହିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବରିହା ବାବୁଙ୍କ ଦେହ ଖରାପ ହେଲା ଏବଂ ତା ସାଙ୍ଗରେ କରୋନା, ଯାହାଦ୍ୱାରା କି ଡେଭଲପମେଣ୍ଟ କାମରେ ସେଠି ବାଧାପ୍ରାପ୍ତ ହେଇଥିଲା।
ଟିକେ ଅଟକି ଯାଇଥିଲା, ମାନେ ଲୋକଙ୍କ ପାଖରେ ପହଞ୍ଚିବାଟା ବି ଟିକେ ଅସୁବିଧା ହେଇଯାଇଥିଲା।
ଲୋକଙ୍କ ପାଖରେ ପହଞ୍ଚିବା ବି ଅସୁବିଧା ଥିଲା, ଯେଉଁଠିକି କି ଗୋଟେ ଗ୍ୟାପ୍ ସୃଷ୍ଟି ହେଇଥିଲା ଏବଂ ତାଙ୍କରି ଯେଉଁ କାମ ନ କରିବାଟା ସେଇଟା ଆମ ଉପରେ ବର୍ତ୍ତମାନ ତା ପ୍ରତିଫଳିତ ହେଇଥିଲା। ଏବଂ ଲୋକ ସେ କଥା ସେମାନେ ସେଟାକୁ ଏନକେସ୍ କରିବା ପାଇଁ ଚାହୁଁଥିଲେ।
ତ ସେଇଟାକୁ ସେମାନେ ଏନକେସ୍ କରିବା ପାଇଁ ଚାହିଁଲେ ବିଜେପି। ଓକେ, ଯୋଉ ବିଜେପିର ଯୋଉ ମନ୍ତ୍ରୀମାନେ, କେନ୍ଦ୍ର ମନ୍ତ୍ରୀମାନେ ଆସିବେ, ଆସିକି ସେଠି ଗୋଟେ ମାନେ ଡେରା ପକେଇକି ରହିବା, ଦୀର୍ଘ ଦିନ ଧରି ସେମାନେ ତାଙ୍କର ରଣନୀତିକୁ ଆଗେଇ ନେବା, ତାହା କେତେ ପ୍ରଭାବିତ କରିଥିଲା ବିଜେଡିକୁ?
ଦେଖନ୍ତୁ, ଆମମାନଙ୍କୁ ତାହା ଉତ୍ସାହିତ କରିଥିଲା, କାମ କରିବା ପାଇଁ ମଧ୍ୟ ଆମମାନଙ୍କୁ ଆହୁରି ଭଲ ଲାଗିଥିଲା।